ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ରାଜ୍ୟରେ ବର୍ଷୁଛି ନିଆଁ। ଆଜି 40 ଡିଗ୍ରୀ ଉପରେ 28ଟି ସହର। ଅସହ୍ୟ ଗରମ ଯୋଗୁଁ ସାରା ରାଜ୍ୟରେ ଲୋକମାନେ ଏବେ ତ୍ରାହି ତ୍ରାହି ଡାକୁଛନ୍ତି। ପ୍ରଚଣ୍ଡ ସୂର୍ଯ୍ୟତାପ ଏବଂ ଝାଞ୍ଜି ମାଡ଼ରେ ସାରା ରାଜ୍ୟ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅଧିକ ଗ୍ରୀଷ୍ମ ପ୍ରବାହ ପାଇଁ ରାଜ୍ୟର 5ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ହିଟ୍ ୱେଭ୍ ଜିଲ୍ଲା ତାଲିକାରେ ବୌଦ୍ଧ, ବଲାଙ୍ଗୀର, ସୋନପୁର, ମୟୂରଭଞ୍ଜ ଏବଂ କଳାହାଣ୍ଡି ସାମିଲ ରହିଛନ୍ତି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏହାକୁ ନେଇ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଏକ ଆଲର୍ଟ ଜାରି କରିବା ସହିତ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗରେ ନୂତନ ଇଟିଓ ପଦବୀ ସୃଷ୍ଟି। ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗରେ ନୂତନ ଓଟିଇଓ ପଦବୀ ସୃଷ୍ଟି ହୋଇଛି। ଓଡ଼ିଶା ଟ୍ରାନ୍ସପୋର୍ଟ ଇଞ୍ଜିନିୟରିଂ ସର୍ଭିସ ପଦବୀ ସୃଷ୍ଟି କରାଯାଇଛି। ଜଣେ ଲେଖାଏଁ ଅତିରିକ୍ତ ଏବଂ ଯୁଗ୍ମ କମିଶନର ଏବଂ 3ଟି ଉପ କମିଶନର ପଦବୀ ଏଥିରେ ରହିଛି। ରାଜ୍ୟପାଳ ପ୍ରଫେସର ଗଣେଶ ଲାଲଙ୍କ ଅନୁମୋଦନ କ୍ରମେ ନୂତନ ପଦବୀ ସୃଷ୍ଟି କରାଯାଇଛି। ଏହି ନୂତନ କ୍ୟାଡରରେ ଅଧିକାରୀ ସଡ଼କ ସୁରକ୍ଷା ଦିଗରେ ମଧ୍ୟ କାମ କରିବେ। ରାଜ୍ୟରେ ତ୍ରୁଟିପୂର୍ଣ୍ଣ ଡିଜାଇନ ଜଡ଼ିତ ଦୁର୍ଘଟଣା ରୋକିବା ଦିଗରେ କାମ କରିବେ ଏହିସବୁ ଅଧିକାରୀ। ରାଜ୍ୟରେ ସଡ଼କ ଦୁର୍ଘଟଣା କମାଇବାକୁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ପରବର୍ତ୍ତୀ ଖବର, ନାଗାବଳୀ ନଦୀରେ ବୁଡ଼ିଗଲେ 2 ଜଣ ଛାତ୍ର। ନାଗାବଳୀ ନଦୀରେ ବୁଡ଼ି ଯାଇଛନ୍ତି 2 ଜଣ ଛାତ୍ର। 10 ଜଣ ଛାତ୍ର ମଧ୍ୟାହ୍ନରେ ତୁମ୍ବିଗୁଡ଼ା ସ୍ଥିତ ନାଗାବଳୀ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ଛୁଟିରେ ନଦୀ ପାଣି ମଜା ନେଉଥିବା ବେଳେ 2 ଜଣ ମଧ୍ୟ ବୁଡ଼ି ଯାଇଛନ୍ତି। ସମସ୍ତ ଛାତ୍ର ରାୟଗଡ଼ା ସହର ସ୍ଥିତ ଏକ ଘରୋଇ ସ୍କୁଲର ବୋଲି ଏପର୍ଯ୍ୟନ୍ତ ଖବର ଆସିଛି। ମିଳିଥିବା ସୂଚନା ମୁତାବକ 10 ଜଣ ଛାତ୍ର ଗାଧୋଇଥିବା ପାଇଁ ନଦୀକୁ ଯାଇଥିଲେ। ଏହି ସମୟରେ 2 ଜଣ ଛାତ୍ର ନଦୀରେ ମଧ୍ୟ ବୁଡ଼ି ଯାଇଥିଲେ। ମୃତ ଛାତ୍ର ଜଣଙ୍କ ନାଁ ଆଦିତ୍ୟ ନାୟକ ଏବଂ ଆକାଶ ଚୌଧୁରୀ। ରାୟଗଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଆଖି ବୁଜିଲେ ବିଶିଷ୍ଟ ସାହିତ୍ୟିକା ତଥା ପଦ୍ମଶ୍ରୀ ବୀଣାପାଣି ମହାନ୍ତି। ବିଶିଷ୍ଟ ସାହିତ୍ୟିକା ତଥା ପଦ୍ମଶ୍ରୀ ବୀଣାପାଣି ମହାନ୍ତିଙ୍କ ପରଲୋକ ହୋଇଯାଇଛି। ବାଦାମବାଡ଼ି ସ୍ଥିତ ବାସଭବନରେ 85 ବର୍ଷରେ ହୃଦରୋଗରେ ପରଲୋକ ହୋଇଯାଇଛି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ବିଶିଷ୍ଟ ସାହିତ୍ୟିକା ହୃଦଘାତରେ ଆଖି ବୁଜିଛନ୍ତି। ବୀଣାପାଣି ମହାନ୍ତି 11 ନଭେମ୍ବର 1936ରେ ଜନ୍ମଗ୍ରହଣ କରିଥିଲେ। ସେ ବୃତ୍ତିରେ ଅର୍ଥନୀତି ଅଧ୍ୟାପିକା ଭାବେ କାର୍ଯ୍ୟ କରୁଥିବାରୁ ସେଥିରୁ ଅବସର ନେଇଥିଲେ। 2020 ମସିହାରେ ସେ ତାଙ୍କର ସାହିତ୍ୟିକ କୃତି ନିମନ୍ତେ ପଦ୍ମଶ୍ରୀ ସମ୍ମାନ ଏବଂ ଓଡ଼ିଆ ସାହିତ୍ୟର ସର୍ବୋଚ୍ଚ ପୁରସ୍କାର ତଥା ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ମଧ୍ୟ ଲାଭ କରିଥିଲେ। ପରବର୍ତ୍ତୀ ଖବର, ଏସ୍ଟିଏଫ୍ କବ୍ଜାରେ ହାତୀଦାନ୍ତ ତସ୍କରୀ ଗ୍ୟାଙ୍ଗ। ପୁଣି ଏସ୍ଟିଏଫ୍ କବ୍ଜାରେ ବନ୍ୟଜନ୍ତୁ ଚୋରା ଚାଲାଣକାରୀ ରଞ୍ଜନ ମହାକୁଡ଼ଙ୍କୁ ଗିରଫ କରିଛନ୍ତି ଏସ୍ଟିଏଫ୍। ରଞ୍ଜନଠାରୁ 10 କେଜିର 3ଟି ହାତୀଦାନ୍ତ ଜବତ କରାଯାଇଛି। ସୁବର୍ଣ୍ଣପୁର ଜବରିନ ସୀତାପୁର ଗାଁ ନିକଟରେ ହାତୀଦାନ୍ତ ତସ୍କରୀ ପାଇଁ ଚାଲିଥିଲା ଡିଲ୍। ସୂଚନା ପାଇ ମାଡ଼ି ବସିଛି ଏସ୍ଟିଏଫ୍। ବୀରମହାରାଜପୁରର ବନ ବିଭାଗ ସହାୟତାରେ ରଞ୍ଜନକୁ ଗିରଫ କରିବାରେ ସଫଳ ହୋଇଛନ୍ତି ଏସ୍ଟିଏଫ୍। ଗତ ଏକ ବର୍ଷ ଭିତରେ ଏସ୍ଟିଏଫ୍ 27ଟି ବାଘଛାଲ, 18ଟି ହାତୀଦାନ୍ତ, 7ଟି ହରିଣ ଚମଡ଼ା, 12ଟି ଜୀବନ୍ତ ବଜ୍ରକାପ୍ତା, 30 କେଜି 40 ଗ୍ରାମ ବଜ୍ରକାପ୍ତା କାତି, 2ଟି ବାଘ ଦାନ୍ତ ଏବଂ 29ଟି ବାଘ ନଖ ମଧ୍ୟ ଜବତ କରିଛନ୍ତି ଟାସ୍କ ଫୋର୍ସ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ନିଆଁ ବର୍ଷା, ସର୍ବାଧିକ 43 ଡିଗ୍ରୀ ତାପମାତ୍ରା ରେକର୍ଡ। ସିଝୁଛି ରାଜଧାନୀ, ଆକାଶରୁ ବର୍ଷୁଛି ନିଆଁ, ଘରୁ ବାହାରିଲେ ପୋଡ଼ିଯାଉଛି ମୁହଁ। ଆଜି ପୁଣି ରେକର୍ଡ ଭାଙ୍ଗିଛି ଭୁବନେଶ୍ୱର। ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ ସର୍ବାଧିକ 43 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅସହ୍ୟ ଗରମରେ ଆଉଟୁ ପାଉଟୁ ହେଉଛନ୍ତି ଜନଜୀବନ। ଖରା ସାଙ୍ଗକୁ ଝାଞ୍ଜି ପବନ କଳବଳ ହେଉଛନ୍ତି ରାଜଧାନୀବାସୀ। ରାଜ୍ୟର ଅନ୍ୟ ସହରରେ ମଧ୍ୟ ସମାନ ଅବସ୍ଥା ରହିଛି। 40 ଡିଗ୍ରୀ ପାର କରିଛି ଅଧିକାଂଶ ସହର। 2:30 ସୁଦ୍ଧା ଝାରସୁଗୁଡ଼ାରେ 41.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଚାନ୍ଦବାଲି ଏବଂ ସମ୍ବଲପୁରରେ 40.8 ଡିଗ୍ରୀ ଲେଖାଏଁ ତାପମାତ୍ରା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଏନ୍ଟିପିସି ପାୱାର ଷ୍ଟେସନରେ ସମସ୍ୟା, ବିଦ୍ୟୁତ ଉତ୍ପାଦନରେ ବାଧାପ୍ରାପ୍ତ। ସୁନ୍ଦରଗଡ଼ର ଦଲ୍ଲୀପାଲି ସ୍ଥିତ ଏନ୍ଟିପିସିର 800 ମେଗାୱାଟ ୟୁନିଟ୍ରେ ଗତକାଲିଠାରୁ ବିଦ୍ୟୁତ ଉତ୍ପାଦନ ବନ୍ଦ ରହିଛି। ଫଳରେ ରାଜ୍ୟରେ ବିଦ୍ୟୁତ ଯୋଗାଣରେ ସମସ୍ୟା ଦେଖାଦେଇଛି। ବୈଷୟିକ ସମସ୍ୟା ପାଇଁ ୟୁନିଟ୍ ବନ୍ଦ ରହିଛି। ବନ୍ଦ ଥିବା ୟୁନିଟ୍ର ମରାମତି କାର୍ଯ୍ୟ ଚାଲିଛି। ଖୁବ୍ ଶୀଘ୍ର ମରାମତି କାର୍ଯ୍ୟ ଶେଷ କରିବା ପାଇଁ ଉଦ୍ୟମ ମଧ୍ୟ ଜାରି ରହିଛି। ଏହାକୁ ନେଇ ଏନ୍ଟିପିସିର ଦଲ୍ଲୀପାଲି ଏସ୍ଡିଏମ୍ ଏହାର ସୂଚନା ଦେଇଛନ୍ତି। ଏସ୍ଟିପିସି ଦଲ୍ଲୀପାଲି ପାୱାର ଷ୍ଟେସନରେ 800 ମେଗାୱାଟ ବିଦ୍ୟୁତ ମଧ୍ୟ ଉତ୍ପାଦନ କରାଯାଇଥାଏ। ପରବର୍ତ୍ତୀ ଖବର, ଛାତ୍ର ବିଜେଡ଼ି ପକ୍ଷରୁ ବିଶାଳ ରକ୍ତଦାନ ଶିବିର। ଛାତ୍ର ବିଜେଡ଼ି ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ଯୁବ ବିଜେଡ଼ି କାର୍ଯ୍ୟାଳୟରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ଶିବିରରେ ଶତାଧିକ ଯୁବକ ଏବଂ ଛାତ୍ର ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ବିଜେଡି ମୁଖ୍ୟାଳୟ ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା, ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତରାୟ ଏବଂ ଛାତ୍ର ବିଜେଡି ସଭାପତି ଦେବୀରଞ୍ଜନ ତ୍ରିପାଠୀ ଉଦ୍ଘାଟନ କରିଛନ୍ତି। ଓଡ଼ିଶା ମୋ ପରିବାର ଆବାହକ ତଥା ଅରୂପ ପଟ୍ଟନାୟକ ଉପସ୍ଥିତ ରହି ରକ୍ତଦାତାଙ୍କ ମନୋବଳ ମଧ୍ୟ ବଢ଼ାଇଛନ୍ତି। ପରବର୍ତ୍ତୀ ଖବର, ଦିନ 12ଟା ସୁଦ୍ଧା ରାଜଧାନୀରେ ତାପମାତ୍ରା 40 ଡିଗ୍ରୀ ଉପରେ। 40 ଡିଗ୍ରୀ ଅତିକ୍ରମ କରୁଛି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା। ଦିନ 12ଟା ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 40.2 ଡିଗ୍ରୀ ରହିଛି। ରାଜଧାନୀ ସମେତ ସାରା ରାଜ୍ୟରେ ଅସହ୍ୟ ଗରମ ସହିତ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗ୍ରୀଷ୍ମ ପ୍ରବାହରେ ଆହୁରି କଳବଳ ହେଉଛନ୍ତି ଧନଜୀବନ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାତିରୁ ମୁକ୍ତି ମିଳିବ ନାହିଁ। ଆଗାମୀ 2ରୁ 3 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଭାଗ କେନ୍ଦ୍ର। ଉପକୂଳରେ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ ମଧ୍ୟ ଏବଂ 40 ଡିଗ୍ରୀ ଉପରେ ମଧ୍ୟ ରହିଥିଲା ଗତକାଲି ତାପମାତ୍ରା। ପାଣିପାଗର ପୂର୍ବାନୁମାନ ଯାହା ରହିଛି, ବର୍ତ୍ତମାନ ବର୍ଷାର ଆଶା ମଧ୍ୟ କ୍ଷୀଣ ରହିଛି ଏବଂ ଗତକାଲି ନିଆଁ ମଧ୍ୟ ବର୍ଷିଛି। ପରବର୍ତ୍ତୀ ଖବର, ବିପୁଳ ପରିମାଣରେ ନକଲି ମଦ ଜବତ ଏବଂ 4 ଜଣ ଗିରଫ। ନକଲି ଡିଟରଜେଣ୍ଟ, ନକଲି ତେଲ ଏବଂ ନକଲି ଘିଅ ଜବତ ପରେ ଏବେ ବିଷ ମଧ୍ୟ ନକଲି ରହିଛି। ଅର୍ଥାତ୍ ଏବେ ବଜାରରେ ବିକ୍ରି ହେଉଛି ନକଲି ମଦ। ଏମିତି ଏକ ନକଲି ମଦ ପ୍ରସ୍ତୁତ କରୁଥିବା କାରଖାନା ଠାବ କରିଛନ୍ତି ଅବକାରୀ ବିଭାଗ। ସେଠାରେ ବିପୁଳ ପରିମାଣରେ ନକଲି ମଦ ମଧ୍ୟ ଜବତ କରାଯାଇଛି। ଅସଲି ବ୍ରାଣ୍ଡ ନକଲି ମଦ। ସୂଚନା ଅନୁସାରେ ବ୍ରହ୍ମପୁର ଅବକାରୀ ବିଭାଗ ଦ୍ୱାରା ବିପୁଳ ପରିମାଣର ନକଲି ମଦ ଜବତ ହୋଇଛି। ଘଟଣାସ୍ଥଳରେ 4 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିବ ନନ୍ଦନକାନନର ପରିସର। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 600 କୋଟି ଟଙ୍କା। ବଦଳିଯିବ ନନ୍ଦନକାନନର କଳେବର। ଦେଶର ସର୍ବବୃହତ ସବୁଜିମା ଚିଡ଼ିଆଖାନାର ବଢ଼ିବ ପରିସର। 431 ହେକ୍ଟରରୁ ବଢ଼ି 1050 ହେକ୍ଟରରେ ପହଞ୍ଚିଯିବ। ଏବେ ଚିଡ଼ିଆଖାନା ଏବଂ ଝାଞ୍ଜିଆ ହ୍ରଦ ଏବଂ ବଟନିକାଲ ଗାର୍ଡେନ ଏହାର ପରିସରରେ ଯାଉଥିବା ବେଳେ ପରିବର୍ତ୍ତିତ ଯୋଜନାରେ ଚନ୍ଦକା ଜଙ୍ଗଲ, ଚୁର୍ସଗୁଡ଼ା ଏବଂ କୃଷ୍ଣନଗରର ସଂରକ୍ଷିତ ଅଞ୍ଚଳ ମଧ୍ୟ ସାମିଲ ହୋଇଯିବ। ନୂତନ ମାଷ୍ଟର ପ୍ଲାନକୁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଅନୁମୋଦନ ଦେଇଛନ୍ତି। ନୂତନ ଯୋଜନା କାର୍ଯ୍ୟକାରୀ ହେଲେ ବର୍ଷକୁ 35 ଲକ୍ଷ ପର୍ଯ୍ୟଟକ ଆସିବା ନେଇ ଅନୁମାନ କରାଯାଉଛି, ଯାହାକୁ ସ୍ୱାଗତ କରିଛନ୍ତି ପରିବେଶବିତ୍। ପରବର୍ତ୍ତୀ ଖବର, ଶୀଘ୍ର ଉଷୁନା ଚାଉଳ ଉଠାଇବା ବ୍ୟବସ୍ଥା କର। ରାଜ୍ୟରେ ଉଷୁନା ଚାଉଳ ଶୀଘ୍ର ଉଠାଇବାକୁ ପୁଣି ଥରେ ଦାବି କରିଛି ବିଜେଡି। ଏହାକୁ ନେଇ କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟସଭା ସାଂସଦ ତଥା ଅମର ପଟ୍ଟନାୟକ। ଚାଉଳ ଉଠାଣ ନେଇ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଅମର। ଓଡ଼ିଶାରେ ଉଷୁନା ଚାଉଳ ଉଠାଇବା ସପକ୍ଷରେ କେନ୍ଦ୍ର ସରକାର ନଥିବାରୁ ଦୀର୍ଘ ଦିନ ଧରି ବିଜେଡି ସରକାର କେନ୍ଦ୍ର ସହିତ ଲଢ଼େଇ ଜାରି ରଖିଛନ୍ତି। ବିପୁଳ ମାତ୍ରାରେ ରପ୍ତାନୀ ସମ୍ଭାବନା ସତ୍ତ୍ୱେ ଚାଉଳ ଉଠାଣ ନ ହେବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଅମର। ଏ ବର୍ଷ ବଳକା ଉଷୁନା ଚାଉଳ ପରିମାଣ ପ୍ରାୟ 11 ଲକ୍ଷ ମେଟ୍ରିକ୍ ଟନ୍ ମଧ୍ୟ ପହଞ୍ଚିଯିବ। ପରବର୍ତ୍ତୀ ଖବର, ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ଏବେ ମିଳିବ ନାହିଁ ତାତିରୁ ତ୍ରାହି। ଗ୍ରୀଷ୍ମ ପ୍ରବାହରେ ଆହୁରି କଳବଳ ହେବ ଧନଜୀବନ। ପଶ୍ଚିମ ଏବଂ ଉତ୍ତର ପଶ୍ଚିମରେ ତାତି ଅସମ୍ଭାଳ ହେବ ବୋଲି ସତର୍କ କରିଛନ୍ତି ପାଣିପାଗ ବିଭାଗ କେନ୍ଦ୍ର। ଓଡ଼ିଶା ମଧ୍ୟକୁ ଶୁଷ୍କ ବାୟୁ ପ୍ରବାହ ହେଉଥିବାରୁ ତାତି ମଧ୍ୟ ବଢ଼ିବାରେ ଲାଗୁଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାତିରୁ ମୁକ୍ତି ମିଳିବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ। 40 ଡିଗ୍ରୀ ପାର କରିବ ରାଜ୍ୟର ଅଧିକାଂଶ ସହର। ଏଥିପାଇଁ ଆସନ୍ତାକାଲିଠାରୁ 27 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ହିଟ୍ ୱେଭ୍ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, 3 ବର୍ଷ ବିତିଲା ସରୁନାହିଁ ମେଘା ଜଳ ଯୋଗାଣ ପ୍ରକଳ୍ପ। ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରକଳ୍ପ କରୁଛନ୍ତି। ତେବେ ବିଭାଗୀୟ ଅଧିକାରୀ ଏବଂ ଠିକା ସଂସ୍ଥାର ଅବହେଳା ଯୋଗୁଁ ପ୍ରକଳ୍ପ କାର୍ଯ୍ୟ ଆଗେଇ ପାରୁନାହିଁ। ଫଳରେ ଲୋକେ ପାଇପ୍ ଯୋଗେ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି। ଏହି ବ୍ଲକ ଅନ୍ତର୍ଗତ ପାଟପୁର ଶାସନ ପଞ୍ଚାୟତର ସାନନୟାପଲ୍ଲୀରେ ନିର୍ମାଣ ହେଉଥିବା ମେଘା ପାଇପ୍ ପାନୀୟ ଜଳ ଯୋଗାଣକୁ 3 ବର୍ଷ ମଧ୍ୟ ବିତିଯାଇଥିଲେ ମଧ୍ୟ କାର୍ଯ୍ୟ ସରିନାହିଁ। ପରବର୍ତ୍ତୀ ଖବର, କୋମାରେ ବାତ୍ୟା ନିରୋଧୀ ବିଦ୍ୟୁତ ଭୂମିବତୀ। ବିଭିନ୍ନ ସମୟରେ ଦେଖାଯାଉଥିବା ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଉଛି। ଗତ 10 ବର୍ଷ ମଧ୍ୟରେ ରାଜ୍ୟକୁ 7ଟି ଭୟଙ୍କର ବାତ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ଏଥିରେ ପ୍ରାୟ 35,000 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ନେଇ ରାଜ୍ୟ ସରକାରଙ୍କ ଆକଳନରୁ ଜଣାପଡ଼ିଛି। ମୁଖ୍ୟତଃ ଉପକୂଳବର୍ତ୍ତୀ ଅଞ୍ଚଳରେ କୃଷିକ୍ଷେତ୍ର ସମେତ ଘରଦ୍ୱାର, ବିଦ୍ୟୁତ ଭିତ୍ତିଭୂମି ଛାରଖାର ହୋଇଯାଇଛି। ଏହାକୁ ଭରଣ କରିବାକୁ ଦୀର୍ଘ ସମୟ ଲାଗିଯାଉଛି।
ରାଜ୍ୟ ସରକାର ଏହି ଅଞ୍ଚଳରେ ବାତ୍ୟା ନିରୋଧୀ ବିଦ୍ୟୁତ ଭିତ୍ତିଭୂମି ପାଇଁ କେନ୍ଦ୍ରକୁ ଦେଇଥିବା ପ୍ରସ୍ତାବ 2 ବର୍ଷ ପରେ ମଧ୍ୟ କୋମାରେ ପଡ଼ି ରହିଛି। ପରବର୍ତ୍ତୀ ଖବର, 7 ଦିନରେ ଧରାଗଲାଣି 1069 ସ୍କୁଲ ଗାଡ଼ି। ସ୍କୁଲ ପିଲାଙ୍କୁ ନେଇଯାଉଥିବା ବସ୍ ଏବଂ ଅନ୍ୟାନ୍ୟ ଗାଡ଼ିଗୁଡ଼ିକ ଫିଟନେସ୍ ଉପରେ ରାଜ୍ୟ ପରିବହନ ପ୍ରାଧିକରଣ ବା STT ଅଧିକ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। ଏଥିଲାଗି କିଛି ଦିନ ହେଲା ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍କୁଲ ବସ୍ଗୁଡ଼ିକ ଉପରେ ଜୋରଦାର ଚଢ଼ାଉ କରାଯାଇଛି। 7 ଦିନ ମଧ୍ୟରେ 1096ଟି ସ୍କୁଲ ଗାଡ଼ି ନିୟମ ଉଲ୍ଲଂଘନ କରି ଦଣ୍ଡିତ ହୋଇଛନ୍ତି ବୋଲି ପରିବହନ ଏବଂ ସଡ଼କ ସୁରକ୍ଷା ଯୁଗ୍ମ କମିଶନର ସଞ୍ଜୟ ବିଶ୍ୱାସ ସୂଚନା ଦେଇଛନ୍ତି। ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସଞ୍ଜୟ କହିଛନ୍ତି, ଦଣ୍ଡିତ ହୋଇଥିବା 1096ଟି ଗାଡ଼ି ମଧ୍ୟରୁ ଫିଟନେସ୍ ସାର୍ଟିଫିକେଟ୍ ବିନା 820ଟି ଗାଡ଼ି ଚାଲୁଥିଲା। ସେପରି 348ଟି ଗାଡ଼ିର ବୈଧ ଅନୁମତି ମଧ୍ୟ ନାହିଁ। ପରବର୍ତ୍ତୀ ଖବର, ପ୍ରଭାବିତ ହେବ ପରୀକ୍ଷା, ସମୟ ପରିବର୍ତ୍ତନ ନେଇ ଦାବି। ଏପ୍ରିଲରୁ ରାଜ୍ୟରେ ଅସହ୍ୟ ହେଉଛି ଖରା ତାତି। ସକାଳ 9ଟା ପରେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ଏଭଳି ସ୍ଥିତିରେ ପିଲାମାନେ କିପରି ସ୍କୁଲ ଯିବା ଆସିବା କରିବେ, ତାହାକୁ ନେଇ ଚିନ୍ତା ବଢ଼ିବାକୁ ଲାଗୁଛି। ପୁଣି ଆଗକୁ ପରୀକ୍ଷା ରହିଛି। ତାପମାତ୍ରା ବୃଦ୍ଧି ପାଠପଢ଼ା ସହିତ ପରୀକ୍ଷାକୁ ମଧ୍ୟ ପ୍ରଭାବିତ କରିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଆସନ୍ତା 29 ତାରିଖରୁ ମେଟ୍ରିକ ପରୀକ୍ଷା ଆରମ୍ଭ ହୋଇଯାଉଛି। ଏହା ମେ 7 ପର୍ଯ୍ୟନ୍ତ ଚାଲିବ। ସେହିପରି ଯୁକ୍ତ 2 ପରୀକ୍ଷା ଆସନ୍ତା 28 ତାରିଖରେ ଆରମ୍ଭ ହୋଇ ମେ 31ରେ ସରିବ। ମେଟ୍ରିକ ପରୀକ୍ଷା ସକାଳ 8ଟାରୁ 10ଟା ଏବଂ ଯୁକ୍ତ 2 ପରୀକ୍ଷା ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ହେବ। ଠିକ୍ ଏହି ସମୟରେ ହିଁ ମଧ୍ୟ ତାପମାତ୍ରା ବଢ଼ିଥାଏ। ପରବର୍ତ୍ତୀ ଖବର, ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ। ସୁନ୍ଦରଗଡ଼ ଜିଲ୍ଲା ଦଲ୍ଲୀପାଲି ସ୍ଥିତ NTPR power ଷ୍ଟେସନରେ ସମସ୍ୟା ଦେଖାଯିବାରୁ ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଫଳରେ ବିଦ୍ୟୁତ ଯୋଗାଣର ମଧ୍ୟ ଅସୁବିଧା ସୃଷ୍ଟି ହେଉଛି। ଏହି ପାୱାର ଷ୍ଟେସନରେ ଦୁଇଟି ୟୁନିଟ୍ ମଧ୍ୟରୁ ଗୋଟିଏ କାର୍ଯ୍ୟକ୍ଷମ ଥିବାବେଳେ 800 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହୋଇଥାଏ। ଏଥିରେ ଓଡ଼ିଶାକୁ 400 ମେଗାୱାଟ ବିଦ୍ୟୁତ ମିଳିଥାଏ। ହେଲେ ପାୱାର ଷ୍ଟେସନରେ ହଠାତ୍ ସମସ୍ୟା ସୃଷ୍ଟି ହେବା ଯୋଗୁଁ ଆବଶ୍ୟକ ବିଜୁଳି ଉପଲବ୍ଧ ହେଉନାହିଁ। ତେବେ କୋଇଲା ଅଭାବରୁ ଏଭଳି ହୋଇନଥିବା ନେଇ ଏପର୍ଯ୍ୟନ୍ତ କୁହାଯାଇଛି। ପରବର୍ତ୍ତୀ ଖବର, ମାସକରେ 21 ଡାକ୍ତରଙ୍କ ବଦଳି, ନିଯୁକ୍ତି ନାହିଁ। ଦକ୍ଷିଣ ଓଡ଼ିଶାର ପ୍ରମୁଖ ଚିକିତ୍ସାଳୟ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ବା SKKG medical college ଲଗାତାର ସରକାରୀ ଅବହେଳାର ଶିକାର ହେଉଛି। ଏଠାରେ ଅଭିଜ୍ଞ ଡାକ୍ତରମାନଙ୍କୁ ଅନ୍ୟତ୍ର ବଦଳି କରିଦିଆଯାଉଛି, କିନ୍ତୁ ତାଙ୍କ ସ୍ଥାନରେ ଆବଶ୍ୟକ ଡାକ୍ତର ନିଯୁକ୍ତି ଦିଆଯାଉନାହିଁ। ଫଳରେ ଚିକିତ୍ସା ସେବାରେ ବ୍ୟାଘାତ ସୃଷ୍ଟି ହେଉଛି। ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ମଧ୍ୟ କେହି ନାହାନ୍ତି। ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ପାଟି ଖୋଲିବାକୁ ନେତାମାନେ ସାହସ ଜୁଟାଇ ପାରୁନାହାନ୍ତି। ପରିଣାମ ସ୍ୱରୂପ ମାସକ ମଧ୍ୟରେ ଏଠାରେ ଦୁଇଟି ପର୍ଯ୍ୟାୟରେ 21 ଜଣ ଡାକ୍ତରଙ୍କ ବଦଳି ନିର୍ଦ୍ଦେଶ ଦିଆଯାଇ ସରିଛି। ପରବର୍ତ୍ତୀ ଖବର, ପୁଣି NGTରେ ମାମଲା, 4 ସପ୍ତାହ ମଧ୍ୟରେ ଜବାବ ଦାଖଲର ନିର୍ଦ୍ଦେଶ। ମୟୂରଭଞ୍ଜ ଜିଲ୍ଲା ବୁଢ଼ାବଳଙ୍ଗ ନଦୀରୁ ବେଆଇନ ବାଲି ଉତ୍ତୋଳନ ଏବଂ ପରିବହନକୁ ନେଇ ପୁଣି ବିବାଦ ଘେରକୁ ଆସିଛି ଜିଲ୍ଲା ପ୍ରଶାସନ। ମାସକ ପୂର୍ବରୁ ଦୁଇଟି ବାଲି ସଇତରାକୁ ନେଇ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବା NGT report ତଲବ କରିଥିବା ବେଳେ ପୁଣି ମୋହରା ବାଲି ସଇତାରୁ ବେଆଇନ ଉତ୍ତୋଳନ ଏବଂ ପରିବହନକୁ ନେଇ NGTରେ ମାମଲା ରୁଜୁ ହୋଇଛି। ଏହାକୁ ନେଇ ବଡ଼ସାହି ବ୍ଲକର ଛେଳିଆ ଗ୍ରାମର ରାଧାମୋହନ ସିଂଙ୍କ ଅଭିଯୋଗ କ୍ରମ ନମ୍ବର 40 ଏବଂ 2022 EDG ରୁଜୁ ମଧ୍ୟ କରାଯାଇଛି। ଖବର, ଅଟାରୀ ସୀମାରୁ ପ୍ରାୟ 700 କୋଟି ଟଙ୍କାର 102 କିଲୋର ହିରୋଇନ୍ ଜବତ। ପଞ୍ଜାବର ଅଟାରୀ ସୀମାର ସୀମା ଶୁଳ୍କ ବିଭାଗ ଯଷ୍ଟି ମଧୁ ଭିତରେ ରଖାଯାଇଥିବା ପ୍ରାୟ 102 କିଲୋଗ୍ରାମର ହିରୋଇନ୍ ଜବତ କରିଛନ୍ତି, ଯାହାର ଅନ୍ତରାଷ୍ଟ୍ରୀୟ ବଜାରରେ ପାଖାପାଖି 700 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଜ୍ୟୋତି ମଧୁର ଏକ ଟ୍ରକ୍ ଆଫଗାନିସ୍ତାନରୁ ଆସିଥିଲା। ସୀମା ଶୁଳ୍କ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଏକ ସୂଚନା ଅନୁଯାୟୀ, ଅମୃତସର ସୀମା ଶୁଳ୍କ ଫି କମିଶନରଙ୍କ ଅଧୀନରେ ଇଣ୍ଟିଗ୍ରେଟେଡ୍ ଚେକପୋଷ୍ଟ ବା IPCC Attari ଦ୍ୱାରା ମୋଟ 102 କିଲୋଗ୍ରାମର ହିରୋଇନ୍ ଜବତ କରାଯାଇଛି। ପରବର୍ତ୍ତୀ ଖବର, ପାଲି ଭାରତର ପ୍ରଥମ କାର୍ବନ ମୁକ୍ତ ପଞ୍ଚାୟତ। ଜାମ୍ମୁ କାଶ୍ମୀରର ସୀମାବର୍ତ୍ତୀ ସୀମା ତଥା ଜିଲ୍ଲାର ପାଲି ପଞ୍ଚାୟତ ଦେଶର ପ୍ରଥମ କାର୍ବନ ମୁକ୍ତ ପଞ୍ଚାୟତର ପରିଚୟ ହାସଲ କରିଛି। ଏଠାରେ ମାତ୍ର 3 ସପ୍ତାହ ମଧ୍ୟରେ ନିର୍ମାଣ ହୋଇଥିବା 500 କିଲୋୱାଟ କ୍ଷମତା ବିଶିଷ୍ଟ ଏକ ସୌର ଶକ୍ତି ପ୍ରକଳ୍ପକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ପାଲି ସାରା ଦେଶକୁ କାର୍ବନ ନ୍ୟାସନାଲ ହେବାରେ ମାର୍ଗ ଦେଖାଇଥିବା ବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି, ସବକା ପ୍ରୟାସ କ'ଣ ତାହା ସେଠାରେ ଲୋକମାନେ ଦେଖିଛନ୍ତି। ନିର୍ମାଣ କାର୍ଯ୍ୟରେ ନିୟୋଜିତ ଲୋକମାନଙ୍କୁ ସେମାନେ ମଧ୍ୟ ଖାଦ୍ୟ ଯୋଗାଇ ଦେଇଥିଲେ। ପରବର୍ତ୍ତୀ ଖବର, ରାଜଧାନୀରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ପୁଣି ଥରେ ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏଠାରେ ଦୈନିକ 1000 ଅଧିକ କରୋନା ମାମଲା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 1043ଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣେ ରୋଗୀଙ୍କ ମଧ୍ୟ କରୋନାରୁ ମୃତ୍ୟୁ ଘଟିଛି। ଦିଲ୍ଲୀର ମୋଟ ସକ୍ରିୟ ମାମଲା 3975ରେ ପହଞ୍ଚିଯାଇଛି।
ଏହା ସହିତ ମୋଟ 80 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟ ସମସ୍ତଙ୍କୁ ଏଠାରେ ଅଲଗା ଅଲଗା ରଖିବାକୁ ମଧ୍ୟ ସେଠାରେ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ପାମ୍ପଡ଼, ଗୁଡ଼, ଚକୋଲେଟ୍ ହୋଇପାରେ ମହଙ୍ଗା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆସନ୍ତା ମାସରେ ହେବାକୁ ଥିବା ଜିଏସ୍ଟି ବୈଠକରେ ସରକାର ଜିଏସ୍ଟି ଦରରେ ପରିବର୍ତ୍ତନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଇଣ୍ଡିଆନ୍ ଏକ୍ସପ୍ରେସର ଏକ ଖବର ଅନୁଯାୟୀ ସରକାର ପ୍ରାୟ 143ଟି ଜିନିଷର ଜିଏସ୍ଟି ଦର ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ସରକାର ଏହା ଉପରେ ରାଜ୍ୟମାନଙ୍କ ଠାରୁ ମତାମତ ଲୋଡ଼ିଛନ୍ତି। ଖବର ଅନୁଯାୟୀ ଏହା କେନ୍ଦ୍ର ରାଜସ୍ୱ ବୃଦ୍ଧି କରିବ ଏବଂ କ୍ଷୟକ୍ଷତି ପୂରଣ ପାଇଁ ରାଜ୍ୟଗୁଡ଼ିକ କେନ୍ଦ୍ର ଉପରେ ଆଉ ନିର୍ଭର ହେବେ ନାହିଁ। ପରବର୍ତ୍ତୀ ଖବର, ଭାରତର ଚାଇନା ନାଗରିକଙ୍କୁ ପର୍ଯ୍ୟଟନ ଭିସା ମନା। ଚାଇନା ନାଗରିକମାନଙ୍କୁ ଭାରତ ଦେଇଥିବା ପର୍ଯ୍ୟଟନ ଭିସା ଆଉ ବୈଧ ନୁହେଁ ବୋଲି ଆନ୍ତର୍ଜାତୀୟ ବିମାନ ପରିବହନ ସଂସ୍ଥା ବା IATN ପକ୍ଷରୁ କୁହାଯାଇଛି। ଏବେ ମଧ୍ୟ ଭାରତ ଚାଇନା ନାଗରିକମାନଙ୍କୁ ବ୍ୟବସାୟ, ରୋଜଗାର ଏବଂ କୂଟନୈତିକ ଏବଂ ସରକାରୀ ଭିସା ଦେଉଛି ବୋଲି ସରକାରୀ ବରିଷ୍ଠ ଅଧିକାରୀମାନେ କହିଛନ୍ତି। ଚାଇନା ପର୍ଯ୍ୟଟକଙ୍କ ଭିସା ସ୍ଥଗିତ ରଖିବା ନେଇ ନିଷ୍ପତ୍ତି ସମୟରେ ଏଭଳି ନିଆଯାଇଛି, ଯେତେବେଳେ ଚାଇନା 20,000ରୁ ଅଧିକ ଭାରତୀୟ ଛାତ୍ରଙ୍କୁ ଫେରିବାକୁ ଅନୁମତି ମଧ୍ୟ ଦେଉନଥିବା ନେଇ ଅଭିଯୋଗ ହୋଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.